ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଜଲି। ପୁସ୍ତକ ତ୍ରୁଟିକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ପ୍ରେସମିଟ୍। ଖୁବ୍ ଶୀଘ୍ର ପିଲାମାନେ ନୂଆ ତ୍ରୁଟି ଶୂନ୍ୟ ପୁସ୍ତକ ପାଇବେ, ନୂଆ ପାଠ୍ୟପୁସ୍ତକ ଯୋଗାଇ ଦେବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ମିଳିବ କହିଲେ ସଚିବ ଏନ୍ ତିରୁମଳା ନାୟକ। ଖୁବ୍ କମ୍ ଦିନ ମଧ୍ୟରେ ନୂଆ ପୁସ୍ତକ ଯୋଗାଇ ଦିଆଯିବ। ସଂଶୋଧିତ ପୁସ୍ତକ ୱେବସାଇଟ୍ରେ ଉପଲବ୍ଧ ହେବ। ପୁସ୍ତକରେ ଥିବା ତ୍ରୁଟିଗୁଡ଼ିକୁ ଶିକ୍ଷାବିତ୍ମାନେ ତର୍ଜମା କରିଛନ୍ତି। ଗୁରୁଚଣ୍ଡାଳ ଭୁଲକୁ ସୁଧାରିବୁ, ତ୍ରୁଟି ଶୂନ୍ୟ ପୁସ୍ତକ ଦେବୁ, ପୁସ୍ତକ ତ୍ରୁଟିକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗ କହିଛି, ପାଠ୍ୟପୁସ୍ତକର ଗୁଣାତ୍ମକ ମାନ ବଜାୟ ରଖିବା ସହ ଭବିଷ୍ୟତରେ ଏଭଳି ତ୍ରୁଟି ନ ହେବା ପାଇଁ ସମୀକ୍ଷା ଓ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯିବ। ଏ ପ୍ରସଙ୍ଗରେ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କୁ ଭ୍ରମିତ ନ ହେବାକୁ ଅନୁରୋଧ କରାଯାଇଛି। ସଂଶୋଧିତ ପାଠ୍ୟପୁସ୍ତକ ଉପଲବ୍ଧ ହେବା ପରେ ସେ ସଂସ୍କରଣକୁ ଅନୁସରଣ କରିବାକୁ ବିଭାଗ ପରାମର୍ଶ ଦେଇଛି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅପରାହ୍ନ 5ଟାରେ ଲୋକସେବା ଭବନରେ ବୈଠକ ବସିବା ନେଇ ସୂଚନା। ବିଭିନ୍ନ ବିଭାଗର ଏକାଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଓଏସ୍ଏସ୍ ପିନାକୀ ପଟ୍ଟନାୟକଙ୍କୁ ବଦଳି କଲେ ରାଜ୍ୟ ସରକାର। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ପିନାକୀଙ୍କୁ ବଦଳି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଓଏସ୍ଡି ଭାବରେ ଅବସ୍ଥାପିତ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସମ୍ବଲପୁର ଭୀମସାର ଦୁଇ କର୍ମଚାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଭୟ ଗିରଫ ହୋଇଛନ୍ତି। ଷ୍ଟିୱାର୍ଡ ଅଶ୍ୱିନୀ ମେହେର, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଜୟ ବିଶ୍ୱାଳ ଗିରଫ। ରେଡ୍ ବେଳେ ଉଭୟଙ୍କର 42 ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ବନ୍ଧା ହେଲେ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରାଯାଇଛି। ମନରେଗା ଯୋଜନାରେ 42 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ କରାଯାଇଛି। କୋଟଗଡ଼ ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାତ୍ର ଏବଂ କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଉଭୟଙ୍କୁ ଆଜି କୋର୍ଟରେ ହାଜର କରାଯିବ। ସରକାରୀ ରେକର୍ଡରେ ପ୍ରକଳ୍ପ ପାଇଁ 49,83,995 ଟଙ୍କା ଖର୍ଚ୍ଚ ଦର୍ଶାଯାଇଥିବା ବେଳେ ବୈଷୟିକ ଯାଞ୍ଚରେ ପ୍ରକୃତ କାମର ମୂଲ୍ୟ ମାତ୍ର 7,42,357 ଟଙ୍କା ବୋଲି ଜଣାପଡ଼ିଛି। ବାକି 42 ଲକ୍ଷରୁ ଅଧିକ ଟଙ୍କା କୌଣସି କାମ ନ କରି ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଜିଠାରୁ 2 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତ। ରିମାଣ୍ଡରେ ପଞ୍ଚାନନ ବଡ଼ଜେନା, ସ୍କାଇଲା ପତି ଓ ବିସ୍ମୟ ମହାନ୍ତି। ତଦନ୍ତ ବେଳେ ତିନି ଅଭିଯୁକ୍ତଙ୍କ ଭୂମିକା ନେଇ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ ତିନି ଜଣ ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପ୍ରମାଣ ମିଳିଥିଲା। ହତ୍ୟା ମାମଲାରେ ଏବେ ସୁଦ୍ଧା 20 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଭିଡ଼ ହିଂସା ସହ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ଅଭିଯୁକ୍ତ କରି ତଦନ୍ତ ଚାଲିଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ବଡ଼ ପଦକ୍ଷେପ। ଝାମେଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ବଦଳିଲା ଦଫା, କିନ୍ତୁ ହତ୍ୟା ମାମଲାରୁ ମିଳିନି ନିଯୁକ୍ତି। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ଚାର୍ଜସିଟ୍ ଦାଖଲ ପରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସୁଛି। ପୁଲିସ ହତ୍ୟା ମାମଲାରେ ସାକ୍ଷୀ ପ୍ରମାଣକୁ ବଳିଷ୍ଠ କରିବା ପାଇଁ ନୂଆ 27 ଜଣ ସାକ୍ଷୀ ଏବଂ କିଛି କିଛି ସାକ୍ଷୀଙ୍କ ବୟାନ କୋର୍ଟରେ ଦାଖଲ କରିଛି ପୋଲିସ। ପୂର୍ବରୁ ଯଦିଓ ଚକ୍ରାନ୍ତ କରି ହତ୍ୟା କରିଥିବା କୁହାଯାଉଥିଲା, କିନ୍ତୁ ତାହା ଏବେ ମୋଡ଼ ବଦଳିଛି। ଏବେ ନୂତନ ଭାବେ ସଂଗଠିତ କରି ହତ୍ୟା କରିଥିବା ନେଇ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସମେତ 14 ଜଣ ବିରୋଧରେ ଚକ୍ରାନ୍ତ କରି ହତ୍ୟା କରିଥିବା ମାମଲା ହଟାଇ ସଂଗଠିତ କରି ହତ୍ୟା ଦଫା ଲାଗିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଇଥନାଲ ପ୍ଲାଣ୍ଟର ଉଦ୍ଘାଟନ ସହ ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟସ୍ କଲର ସମ୍ମାନ। ଜୁଲାଇ 3ରୁ 5 କେନ୍ଦ୍ର ଗୃହମନ୍ତ୍ରୀଙ୍କ ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ କରିଛନ୍ତି। ରାଜ୍ୟର ଶିଳ୍ପ ଭିତ୍ତିଭୂମିର ବିକାଶ ଏବଂ ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। 3 ଜୁଲାଇରେ ନୂଆଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ଅମିତ ଶାହ। ଝାରସୁଗୁଡ଼ାରେ ରାତ୍ରିଯାପନ କରିବେ। 4 ତାରିଖରେ ବରଗଡ଼ର ବାଉନସିଂହାଠାରେ ନିର୍ମିତ ବିପିସିଏଲ୍ର ଦ୍ୱିତୀୟ ପିଢ଼ିର ଇଥାନଲ ପ୍ଲାଣ୍ଟର ଆନୁଷ୍ଠାନିକ ଉଦ୍ଘାଟନ କରିବେ। ଏହାପରେ ସମ୍ବଲପୁରର ରେମେଟ୍ ପଡ଼ିଆରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରିବେ। ପରେ ପ୍ରସିଦ୍ଧ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରି ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ଏହାସହ ବୁର୍ଲା ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 5 ତାରିଖରେ କଟକ ଜିଲ୍ଲା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କାର୍ଯ୍ୟକ୍ରମରେ ହେବେ ସାମିଲ।
ଏବଂ ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ ଏବଂ ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ, ସିଆର୍ପିଏଫ୍ ବାଟାଲିୟନ ଏବଂ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଛି। ସମସ୍ତ ଜିଲ୍ଲାରେ ପୋଲିସ କମିଶନରେଟ୍ ସହ ସମନ୍ୱୟ ରକ୍ଷା କରାଯାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅନୁଗୁଳ ଜିଲ୍ଲାରେ ନିଶା କାରବାର ବିରୋଧରେ ଅନୁଗୁଳ ପୋଲିସର ବଡ଼ ପଦକ୍ଷେପ। ବିଭିନ୍ନ ମାମଲାରେ ଜବତ ହୋଇଥିବା ପ୍ରାୟ 1100 କିଲୋଗ୍ରାମ ଗଞ୍ଜେଇକୁ ଆଜି ନାଲକୋ ସେଲ୍ଟରର ପ୍ଲାଣ୍ଟର ଇନିସିଏଟରରେ ବୈଜ୍ଞାନିକ ପଦ୍ଧତିରେ ଧ୍ୱଂସ କରାଯାଇଛି। ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଆୟୋଜିତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଡିଜିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଆଜି ରାଜ୍ୟସ୍ତରୀୟ pre trial drug disposal programme ଆୟୋଜନ କରାଯାଇଥିଲା। ବିଭିନ୍ନ ଥାନାରେ ଜବତ ହୋଇଥିବା ପ୍ରାୟ 1100 କିଲୋଗ୍ରାମ ଗଞ୍ଜେଇକୁ ନାଲକୋ ସ୍ମେଲ୍ଟରର ପ୍ଲାଣ୍ଟର ଇନସିନେରେଟରରେ ପରିବେଶ ଅନୁକୂଳ ବୈଜ୍ଞାନିକ ପଦ୍ଧତିରେ ଧ୍ୱଂସ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ପୋଲିସ ଡିଜିପି, ଉତ୍ତରାଞ୍ଚଳ ରେଞ୍ଜ ଆଇଜିପି, ଅନୁଗୁଳ ଏସ୍ପି ଏବଂ ବିଭିନ୍ନ ଜିଲ୍ଲାର ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ନିଶାମୁକ୍ତ ସମାଜ ଗଠନ ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ନିଶା କାରବାର ବିରୋଧରେ ପୋଲିସର କଡ଼ା ଆଭିମୁଖ୍ୟ ଜାରି ରହିବ ବୋଲି ଅଧିକାରୀମାନେ ସ୍ପଷ୍ଟ କରିଥିଲେ। ତିକିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ପୁଣି ଏକ ନୂଆ ମୋଡ଼ ଆସିଛି। କଥା ଦେଇ ଠକିଲା ପ୍ରଶାସନ। 72 ଘଣ୍ଟା ସମୟ ସରିଲା ପରେ ବି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଓଲଟା ଷଡ଼ଯନ୍ତ୍ର କରି ଚାମେଲିକୁ ଫସାଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ମହାକାଳପଡ଼ା ବ୍ଲକ ପରିସରରେ ଚାମେଲିଙ୍କୁ ଡାକି ବୁଝାଇବା ସହିତ ପଞ୍ଚାୟତ କାର୍ଯ୍ୟାଳୟକୁ କେଉଁଭଳି ଉନ୍ନତ ହୋଇପାରିବ ଓ ବିଡିଓ ଆଇଆଇସି ବଦଳି ସହ ମୁଖ୍ୟ ଆସାମୀ ପ୍ରଶାନ୍ତ ସେଠୀଙ୍କୁ ଗିରଫ ହେବାର ପ୍ରତିଶ୍ରୁତି ପରେ ଏବେ ସବୁକିଛି ଓଲଟି ଯାଇଛି। ପ୍ରଶାସନ ନା ଜାଣିଶୁଣି ସ୍ଥାଣୁତା ପାଳିଛି। ବିଡିଓଙ୍କ ବଦଳିକୁ ଆଇଆଇସି ବଦଳି କରିଛନ୍ତି ନା ମୁଖ୍ୟ ଆସାମୀକୁ ଗିରଫ କରି ପାରୁଛି ମହାକାଳପଡ଼ା କେନ୍ଦ୍ରାପଡ଼ା ପୋଲିସ ବିଭାଗ। ଓଲଟା ପଞ୍ଚାୟତ ଅଡିଟ୍ ନାଁରେ ଚାମେଲିକୁ ହଇରାଣ କରୁଥିବା ନେଇ ଷଡ଼ଯନ୍ତ୍ର କରିବାକୁ ଲାଗିପଡ଼ିଛନ୍ତି ପୋଲିସ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଅଭିଯୋଗ ଆଣିଛନ୍ତି ଚାମେଲି। ଆନ୍ତର୍ଜାତୀୟ ଡାକ୍ତର ଦିବସ ଅବସରରେ 8 ଦଫା ଦାବି ପୂରଣ ଦାବିରେ ସରକାରୀ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ବହୁ ସଂଖ୍ୟକ ଡାକ୍ତର ସାମିଲ ହୋଇ ସରକାରଙ୍କୁ ଶୀଘ୍ର ଦାବି ପୂରଣ ପାଇଁ ଆହ୍ୱାନ ଜଣାଇଛନ୍ତି। ସରକାରୀ ଡାକ୍ତରମାନଙ୍କ ସଂଗଠନ ପକ୍ଷରୁ 8 ଦଫା ଦାବିକୁ ନେଇ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଡାକ୍ତର। 10 ଦଫା ଦାବି ନେଇ ଡାକ୍ତରମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜରୁରୀକାଳୀନ ସେବା ସହିତ ସମସ୍ତ ଚିକିତ୍ସା ସେବା ବନ୍ଦ ରଖିଛନ୍ତି। ପୂର୍ବରୁ ମଧ୍ୟ ଗତ ଜାନୁଆରୀ ମାସରେ ସେମାନେ ଆନ୍ଦୋଳନ କରିଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଥିବାରୁ ପୁଣି ଥରେ ଆଜିଠାରୁ ଧାରଣା ଦେଇଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କ ଦାବି ସରକାର ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଧାରଣା ଚାଲୁ ରଖିବେ ବୋଲି କହିଛନ୍ତି। ଅନ୍ୟପଟେ ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ରୋଗୀ ସେବାରେ ସେଭଳି କିଛି ସମସ୍ୟା ହୋଇନି। ଚୁକ୍ତିଭିତ୍ତିକ ଡାକ୍ତରମାନେ ଏହି ଆନ୍ଦୋଳନରେ ସାମିଲ ହୋଇନାହାନ୍ତି, ସେମାନେ ରୋଗୀ ସେବା ଚାଲୁ ରଖିଛନ୍ତି। ଆଜିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଓଏମ୍ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଡାକ୍ତର। ଆଜି ଡକ୍ଟର୍ସ ଡେ ଥିବାବେଳେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। ଓମ୍ସାର ନିଷ୍ପତ୍ତି କ୍ରମେ 10 ଦଫା ଦାବି ପୂରଣ ପାଇଁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ତେବେ ଅନୁଗୁଳ ଜିଲ୍ଲାରେ ବି ବାଦ୍ ପଡ଼ିନାହାନ୍ତି ଡାକ୍ତରମାନେ। ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଧାରଣାରେ ବସିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓମ୍ସାର ସମସ୍ତ ଡାକ୍ତର। ଢେଙ୍କାନାଳ ଚିକିତ୍ସାଳୟର ଡାକ୍ତରମାନେ ମଧ୍ୟ ସାମିଲ ହୋଇଛନ୍ତି ଆନ୍ଦୋଳନରେ। ଡାକ୍ତରଙ୍କର ଆନ୍ଦୋଳନ ପାଇଁ ବନ୍ଦ ରହିଛି ସମସ୍ତ ବିଭାଗୀୟ ଆଉଟଡୋର। ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଆଜିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ଡାକ୍ତର ସଂଘ। ଓମ୍ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଡାକ୍ତର। ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେଲା ଓମ୍ସା ପକ୍ଷରୁ କେନ୍ଦ୍ରୀୟ ଡିଏସ୍ପି, କେବିକେ ଅଞ୍ଚଳରୁ ପ୍ରସ୍ତାବ, ପଦୋନ୍ନତି ପାଇଁ ନିୟମିତ ବୈଠକ, ସମସ୍ତ ଡାକ୍ତରଙ୍କ ସ୍ୱାସ୍ଥ୍ୟ ବୀମା, ଡାକ୍ତରଙ୍କ ସୁରକ୍ଷା ଆଦି 18 ଦଫା ଦାବି ନେଇ ସରକାରଙ୍କ ନିକଟରେ କରାଯାଇଥିଲା। ଏସବୁ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ତାହା ପୂରଣ କରିପାରୁନାହାନ୍ତି। ତେଣୁ ସଂଘ ନିଜ ଅଧିକାର ପାଇବାକୁ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି ନୟାଗଡ଼ ଜିଲ୍ଲା ଡାକ୍ତର ସଂଘ। ଆଜି ନବରଙ୍ଗପୁର ବନ୍ଦ। ସ୍କୁଲ ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା। 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ପ୍ରଭାବରେ ଗାଡ଼ି ମଟର, ଦୋକାନ ବଜାର ବନ୍ଦ ରହିଛି। ନବରଙ୍ଗପୁର ସହରର ମାଝିଗୁଡ଼ା, ଚାରିଗୁଡ଼ା ଛକରେ ରାସ୍ତାରୋକ କରାଯାଇଛି। ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜିଲ୍ଲା ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି କଂଗ୍ରେସ ସଦସ୍ୟ।
ନର୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ ରେଳ ରୋକ ଡାକରା ଦିଆଯାଇଛି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ପ୍ରତିବାଦ ସମୟରେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଏବଂ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ସୂଚନା ମିଳିଛି। ରେଳ ଚଳାଚଳ ବାଧାପ୍ରାପ୍ତ। ଏହି ବଡ଼ ଧରଣର ଆନ୍ଦୋଳନ ଯୋଗୁଁ ସେହି ରୁଟ୍ ଦେଇ ଯାତାୟାତ କରୁଥିବା ବିଭିନ୍ନ ଟ୍ରେନ୍ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ସରକାରୀ ବିଦ୍ୟାଳୟ ପ୍ରତି ମୁହଁ ଫେରାଉଛନ୍ତି ଅଭିଭାବକ। ଶିକ୍ଷାକୁ ନେଇ ସରକାରୀ ଦାବି ଓ ପ୍ରକୃତ ସତ୍ୟରେ ଗଭୀର ତଫାତ୍, ଯାହା ଅତ୍ୟନ୍ତ ଚିନ୍ତାଜନକ। ସୂଚନା ଅଧିକାର ଆଇନ ଅଧୀନରେ ମିଳିଥିବା ତଥ୍ୟ ଅନୁଯାୟୀ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର 254ଟି ସରକାରୀ ବିଦ୍ୟାଳୟରେ ଚାଲୁଥିବା ଶିଶୁ ବାଟିକାରେ ଚଳିତ ଶିକ୍ଷାବର୍ଷରେ 1015 ଜଣ ଶିଶୁଙ୍କ ନାମ ଲେଖାଯାଇଛି। ପ୍ରତି ବିଦ୍ୟାଳୟକୁ ଗଣିଲେ ହାରାହାରି 4 ଜଣରୁ କମ୍ ଶିଶୁ। ଏହାଠାରୁ ଅଧିକ ଚିନ୍ତାଜନକ ତଥ୍ୟ ହେଲା, ଅନେକ ବିଦ୍ୟାଳୟ ଅଛି ଯେଉଁଠାରେ ଗୋଟିଏ ଶିଶୁଙ୍କ ନାମ ମଧ୍ୟ ଲେଖାଯାଏନି, ଯାହାଫଳରେ ଶିଶୁ ବାଟିକାର ଉଦ୍ଦେଶ୍ୟ ଓ କାର୍ଯ୍ୟକାରିତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ସରକାର ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଶିଶୁ ବାଟିକା, ମଧ୍ୟାହ୍ନ ଭୋଜନ, ମାଗଣା ପୋଷାକ ଓ ପୁସ୍ତକ ଭଳି ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ଅନ୍ୟପଟେ ଅଭିଭାବକଙ୍କ ଆଗ୍ରହ ସରକାରୀ ବିଦ୍ୟାଳୟ ପ୍ରତି ଦୂରେଇ ଯାଇ ବେସରକାରୀ ବିଦ୍ୟାଳୟ ପ୍ରତି ଆକର୍ଷଣ ବଢ଼ି ବଢ଼ି ଚାଲିଛି। ଏହି ଆରଟିଆଇ ତଥ୍ୟ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଲୋକଙ୍କ ବିଶ୍ୱାସ କେତେ ଦ୍ରୁତଗତିରେ ହରାଉଛି ତାହା ଏକ ସ୍ପଷ୍ଟ ସଂକେତ। ଏହି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଶିଶୁ ବାଟିକାରେ ଶିଶୁ ନ ଆସିବା ପାଇଁ କିଏ ଦାୟୀ? ପ୍ରଶାସନର ଅବହେଳା ନା ଅସଫଳତା ଯୋଜନା ନା ଗୁଣାତ୍ମକ ଶିକ୍ଷା? ବିଚ୍ ରାସ୍ତାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସ୍ଥାନରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବକ ହେଉଛନ୍ତି ବେହେରାପଡ଼ାର ଜୟବାଗ। ତାଙ୍କ ଗୋଡ଼, ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ବୁଲା ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଆକ୍ରମଣକାରୀ ଫେରାର ହୋଇଯାଇଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ ପ୍ରଥମେ ଦୁଇ ଜଣ ଯୁବକଙ୍କ ଭିତରେ ବଚସା ହୋଇଥିଲେ ଗଣ୍ଡଗୋଳ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଧାରୁଆ ଅସ୍ତ୍ରରେ ଅନ୍ୟ ଜଣକୁ ଆକ୍ରମଣ କରିଥିଲେ। ଗୁରୁତରଙ୍କୁ ପ୍ରଥମେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଥିଲା। ଗୁରୁତର ହେବାରୁ ବୁଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। କୂଅରେ ପଡ଼ି ଶିଶୁପୁତ୍ର ମୃତ। କୋରାପୁଟ ଗୋଡ଼ାଗୋଡ଼ାରୁ ଆସିଛି ଅତ୍ୟନ୍ତ ଦୁଃଖଦ ଖବର। ଖେଳୁଥିବା ବେଳେ କୂଅରେ ପଡ଼ି 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତକ ଶିଶୁ ହେଲେ ଗୌଡ଼ଗୁଡ଼ା ଗ୍ରାମର ଚୈତନ୍ୟ ଗୌଡ଼ଙ୍କ ପୁଅ କୋବିଶ ଗୌଡ଼। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ପରେ କୂଅରୁ ଶିଶୁକୁ ଉଦ୍ଧାର କରି କୋରାପୁଟ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସା ପୂର୍ବରୁ ଡାକ୍ତର ଶିଶୁଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ପରିବାର ଓ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର ପରିସରରେ ଘଟିଛି ଅଘଟଣ। ମନ୍ଦିରର ରୋପୱେ ବାର୍ଷିକ ମରାମତି କାମ ପାଇଁ ଆସିଥିବା ଜଣେ କାରିଗରଙ୍କ ହୋଟେଲ ବାଲକୋନିରୁ ଖସିପଡ଼ି ମୃତ୍ୟୁ ହୋଇଛି। ମୃତ୍ୟୁର ପ୍ରାଥମିକ କାରଣ ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ ବୋଲି ଆଶଙ୍କା କରାଯାଉଛି। ମା ତାରାତାରିଣୀ ମନ୍ଦିର ପରିସରରେ ଥିବା ରୋପୱେର ବାର୍ଷିକ ମରାମତି କାର୍ଯ୍ୟ ଗତ ଜୁନ୍ 29 ତାରିଖରୁ ଆରମ୍ଭ ହୋଇ ଆସନ୍ତା ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିଲା। ଏହି ବୈଷୟିକ ମରାମତି କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନରୁ 4 ଜଣ ଅଭିଜ୍ଞ କାରିଗରଙ୍କୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ ପୁରୀ ଜିଲ୍ଲାର କାରିଗର ମନୋଜ ସ୍ୱାଇଁ ମଧ୍ୟ ସାମିଲ ଥିଲେ। କାମ ସରିବା ପରେ ସେ ସ୍ଥାନୀୟ ଲକ୍ଷ୍ମୀପ୍ରିୟା ହୋଟେଲର ରୁମ୍ ନମ୍ବର 102ରେ ରହୁଥିଲେ। ତେବେ ମୃତକଙ୍କ ନାମ ମନୋଜ ସ୍ୱାଇଁ ବୋଲି ସୂଚନା ମିଳିଛି। ମିଳିଥିବା ପ୍ରାଥମିକ ସୂଚନା ମୁତାବକ ଗତକାଲି ରାତିରେ ମନୋଜ କୌଣସି ମାଦକ ଦ୍ରବ୍ୟ ସେବନ କରି ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଥିଲେ। ଏହି ସମୟରେ ଅସାବଧାନତା ବଶତଃ ସେ ହୋଟେଲର ବାଲକୋନିରେ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ବିଦ୍ୟୁତ ଆଘାତରେ ଯୁବକ ମୃତ୍ୟୁ। ମୃତ ଯୁବକର ନାମ ଆଲୋକ କୁମାର ନାୟକ, ବୟସ 38 ବର୍ଷ ବୋଲି ଜଣାପଡ଼ିଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଗ୍ରାମରେ। ଜରିପଡ଼ା ଗ୍ରାମର ଆଲୋକ କୁମାର ନାୟକ ଗତକାଲି ରାତିରେ ନିଜ ଘରେ ବିଦ୍ୟୁତ ବଲ୍ବ ଲଗାଇବା ପାଇଁ ତାର ସଜାଡୁଥିଲେ। ବିଦ୍ୟୁତ ତାର ସଜାଡ଼ିବା ପାଇଁ ନିଜେ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ ସର୍ଟ ସର୍କିଟ ହୋଇଯିବାରୁ ଆଲୋକଙ୍କୁ ବିଦ୍ୟୁତ ଆଘାତ ହୋଇଥିଲା। ସେଥିରେ ସେ ଗୁରୁତର ହୋଇଯିବାରୁ ଚିତ୍କାର କରିଥିଲେ। ଆଲୋକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଏକାଠି ହୋଇ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଆଲୋକଙ୍କୁ ଉଦ୍ଧାର କରି ଚାନ୍ଦପୁର ବସନ୍ତୀ ମଞ୍ଜରୀ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଆଲୋକଙ୍କୁ ମୃତ ଘୋଷଣା କରିଥିଲେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ କରୁଛି।
ପର୍ଯ୍ୟଟନ ସ୍ଥଳ ବୁଲିବା ହେଲା କାଳ। 300 ଫୁଟ ତଳକୁ ଖସି ପଡ଼ିଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା କାକରିଗୁମ ଥାନା ଅନ୍ତର୍ଗତ ଲକ୍ଷ୍ମଣୀ ଘାଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ ଦଶମନ୍ତପୁର ବ୍ଲକ ରୁଲା ଗ୍ରାମର ଦିଲ୍ଲୀପ ବିଷୋୟୀ ଓ ତାଙ୍କ ପରିବାର ପ୍ରସିଦ୍ଧ ତଳ ମିଟିଂ ପର୍ଯ୍ୟଟନ ସ୍ଥଳକୁ ବୁଲିବା ପାଇଁ କାର୍ରେ ବାହାରିଥିଲେ। ହେଲେ ପର୍ଯ୍ୟଟନ ସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ଲକ୍ଷ୍ମଣୀ ଘାଟରେ କାର୍ଟି ଭାରସାମ୍ୟ ହରାଇଥିଲା ଓ ପାହାଡ଼ ଉପରୁ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା କାର୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସ୍ଥାନୀୟ ଲକ୍ଷ୍ମଣୀ ଗ୍ରାମବାସୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ କାକରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଡାକ୍ତର ଆଦିତ୍ୟ ବିଷୋୟୀଙ୍କୁ ମୃତ ଘୋଷଣା କରିଥିଲେ। ଦ୍ୱିତୀୟ ଦିନରେ ଅଲାରନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କର ଅଣସର ଘରେ ଚାଲିଛି ଗୁପ୍ତ ଉପଚାର ସେବା। ଏ ସମୟରେ ଅଲାରନାଥ ପୀଠରେ ଶିଳାବ୍ରହ୍ମ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ଭୋର 4ଟାରେ ମନ୍ଦିର ଖୋଲାଯାଇଥିଲା। 4ଟା 15ରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି, ବେଶ, ତୁଳସୀ ଲାଗି, ଗୋପାଳ ବଲ୍ଲଭ ସରିବା ପରେ ସର୍ବସାଧାରଣ ଦର୍ଶନ ସକାଳ 6ଟାରୁ ଆରମ୍ଭ ହୋଇଥିଲା। ଏନେଇ ଏବେ ଚଳଚଞ୍ଚଳ ହୋଇପଡ଼ିଛି ବ୍ରହ୍ମଗିରିର ଅଲାରନାଥ ପୀଠ। ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ବ୍ରହ୍ମଗିରି ଅଲାରନାଥ ପୀଠରେ ପ୍ରଭୁ ଜଗନ୍ନାଥଙ୍କ ଅଲୌକିକ ରୂପ। ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତମାନଙ୍କର ଗହଳି ଚହଳି। ବଡ଼ି ଭୋରୁ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେଥିପାଇଁ ଅଲାରନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 50ରୁ ଅଧିକ ସିସିଟିଭି ଲଗାଯାଇଛି। ରାଜ୍ୟରେ ସକ୍ରିୟ ହୋଇଉଠିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତକାଲି ସାରା ବର୍ଷିବା ପରେ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଥିଲା। ଦୀର୍ଘ ଦିନର ଗୁଳୁଗୁଳି ଆଶ୍ୱସ୍ତି ତ ମିଳିଛି, ହେଲେ ଅନେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲାଣି। ଏହି ସମୟରେ ପାଣିପାଗ ବିଭାଗ ଆଉ ଏକ ବଡ଼ ଚେତାବନୀ ଦେଇଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବଡ଼ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3 ତାରିଖରେ ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ବର୍ତ୍ତମାନ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଓଡ଼ିଶାରେ ବର୍ଷାର ପରିମାଣକୁ ଆହୁରି ବଢ଼ାଇଦେବ। ଲଘୁଚାପ ପ୍ରଭାବରେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ଅନ୍ୟ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। 2 ଦିନ ହେବ ଲଘୁଚାପ ଜନିତ ବର୍ଷା ଚାରିଆଡ଼େ ବେହାଲ କଲାଣି। ଏହାରି ଭିତରେ ପିପିଲିରେ ଦେଖିବାକୁ ମିଳିଛି ଚାଷୀଙ୍କ ଅସନ୍ତୋଷ। ଲଗାଣ ବର୍ଷାରେ କ୍ଷତି ହେଲାଣି ବିଭିନ୍ନ ପନିପରିବା। ବିଲରେ ପାଣି ଜମିଥିବାରୁ ଚିନ୍ତାରେ ଚାଷୀ। ଭେଣ୍ଡି, କଖାରୁ, ବାଇଗଣ ଓ ଧାନ ତଳି ବୁଡ଼ିକି ଅଛି ବିଲ ଭିତରେ। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର। ଜୁଲାଇ ମାସରେ ଉଭୟ ଗ୍ୟାସ୍ ସିଲିଣ୍ଡର ଏବଂ ପେଟ୍ରୋଲ ଡିଜେଲ ଦରରେ ବଡ଼ ଆଶ୍ୱସ୍ତି ମିଳିଛି। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 183 ଟଙ୍କା 50 ପଇସା ହ୍ରାସ ହୋଇଛି। ଅର୍ଥାତ୍ 3113 ଟଙ୍କାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଏବେ 2930 ଟଙ୍କାରେ ମିଳିବ। ଘରୋଇ 14 କିଲୋଗ୍ରାମ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ସେହିପରି ପେଟ୍ରୋଲ ଡିଜେଲ ଦର ବି କମିଛି। 2 ବର୍ଷ ପରେ ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ 3 ଟଙ୍କା ହ୍ରାସ ହୋଇଛି। ଜୁଲାଇ 1ରେ ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରଗୁଡ଼ିକରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଚଳିତ ବର୍ଷ ପ୍ରତିବର୍ଷରେ ପ୍ରାୟ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମୁଦ୍ରାସ୍ଫୀତିର ଶିକାର ହୋଇଛି। ଜାନୁଆରୀରେ ପ୍ରତି ସିଲିଣ୍ଡର ମୂଲ୍ୟ 1691 ଥିଲା। ମେ ମାସର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 993 ଟଙ୍କା ପଡ଼ିଥିଲା। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ମୁହଁତୋଡ଼ ଜବାବ ଦେଇଛି ଆଫଗାନିସ୍ତାନ। ପରିସ୍ଥିତି ଅଧିକ ସଙ୍ଗୀନ ହେବାକୁ ଲାଗିଲାଣି। ପୂର୍ବରୁ ଲଗାତାର ଭାବରେ ଆଫଗାନିସ୍ତାନ ମଧ୍ୟରେ ପଶି ପାକ୍ ଏୟାର ଷ୍ଟ୍ରାଇକ୍ କରିଛି, ନିରୀହମାନଙ୍କୁ ହତ୍ୟା କରିଛି, ଯାହାର ଜବାବ ତାଲିବାନ ପକ୍ଷରୁ ଦିଆଯାଇଛି। ତାଲିବାନ ସରକାର ପାକ୍ ସୀମାରେ ପଶି ଆଇଏସ୍ଆଇଏସ୍ର ଅନେକ ଆଡ୍ଡା ଉପରେ ଷ୍ଟ୍ରାଇକ୍ କରିଥିବା ଦାବି କରିଛି। ତାଲିବାନ କହିବା ଅନୁସାରେ ପାକିସ୍ତାନ ସୀମାରେ ଆଇଏସ୍ଆଇଏସ୍ର ଅନେକ କ୍ୟାମ୍ପ ରହିଛି। ଏଠାରେ ଆଫଗାନିସ୍ତାନ ଉପରେ ଆକ୍ରମଣ ନେଇ ଷଡ଼ଯନ୍ତ୍ର ରଚନା କରାଯାଉଥିଲା। ବେଲୁଚିସ୍ତାନ ଏବଂ ଖୈବର ପଖ୍ତୁନଖା ପ୍ରାନ୍ତରେ ଏୟାର ଷ୍ଟ୍ରାଇକ୍ ହୋଇଛି।
ଆଫଗାନିସ୍ତାନ ଡ୍ରୋନ୍ ଆଇଏସ୍ଆଇଏସ୍ କ୍ୟାମ୍ପକୁ ଟାର୍ଗେଟ କରିଛି। ଏଥିରେ ଆଇଏସ୍ଆଇଏସ୍ର ଅନେକ ଆତଙ୍କବାଦୀ ଲୁଚି ରହିଥିଲେ। ଏଥିରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏକ ସ୍କୁଲରେ ସେମାନେ ଲୁଚି ରହିଥିଲେ। ଏଥିରେ କୌଣସି ସାଧାରଣ ନାଗରିକଙ୍କ କୌଣସି କ୍ଷୟକ୍ଷତି ହୋଇନି। ସୂଚନାଯୋଗ୍ୟ, ତାଲିବାନ ଏହି ଆକ୍ରମଣ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ର ପାଲଟା ଜବାବ। 2 ଦିନ ତଳେ ପାକ୍ ସେନା ଆଫଗାନିସ୍ତାନରେ ବସି ବୋମା ବିସ୍ଫୋରଣ କରିଥିଲା। ଏଥିରେ 28 ଜଣ ନିରୀହ ପ୍ରାଣ ହରାଇଥିଲେ। ଘଟଣାରେ ଆଫଗାନ ଚୁପ୍ ବସିବ ନାହିଁ ବୋଲି ତାଲିବାନ ମୁଖପାତ୍ର କହିଥିଲେ। ଫୋକସ୍ ଏକ୍ସପ୍ରେସକୁ ଏଇଠି ରଖୁଛି। ନମସ୍କାର।